ସରିଲା ବାରବାଟୀ ଟିକେଟ, 8 ଘଣ୍ଟାରେ ବିକ୍ରି ହେଲା 10,000 ଟିକେଟ। ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ କ୍ରିକେଟ ପ୍ରେମୀ। ସକାଳ 9ଟା ପାଇଁ କିନ୍ତୁ ଗତ ରାତିରୁ ଲମ୍ବା ଧାଡ଼ିରେ ଥିଲେ ଟିକେଟ ଆଶାୟୀ। ପ୍ରାୟ 1 ଘଣ୍ଟା ବିଳମ୍ବରେ ଖୋଲିଥିଲା କାଉଣ୍ଟର। 5ଟି କାଉଣ୍ଟରରେ 10,000 ଟିକେଟ ବିକ୍ରି ହୋଇଥିଲା। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଥିଲା। ବିଭୁ ପ୍ରସାଦ ସ୍ୱାଇଁ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, ଫାଇନାଲି ଟିକେଟ ସରିଛି, କିନ୍ତୁ ଆଶାୟୀ ମଧ୍ୟ ଲମ୍ବା ଧାଡ଼ିରେ ରହିଥିଲେ, ଆମେ ଦେଖିବାକୁ ପାଇଥିଲୁ କିଛି ସମୟ ପୂର୍ବରୁ। ଆଶାୟୀଙ୍କ ଭିତରେ ମଧ୍ୟ ଯେଉଁମାନେ ରହିଛନ୍ତି ଏବେ ବି ଟିକେଟ ପାଇପାରିନାହାନ୍ତି, ସେମାନେ କେତେ ମନ ଦୁଃଖ କରୁଛନ୍ତି, ସେମାନେ କ'ଣ କହୁଛନ୍ତି ଏବଂ ଯେଉଁମାନେ ପାଇଯାଇଛନ୍ତି ସେମାନଙ୍କର ଖୁସି କେତେ?
ଦେଖନ୍ତୁ, ଯିଏ ପାଇଲା ଖୁସି, ଯିଏ ନ ପାଇଲା ନିରାଶ ହେଇ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେହେତୁ ଗତକାଲିଠାରୁ ଆସିଥିଲେ ଏବଂ ଲାଇନରେ ରହିଥିଲେ, ଗୋଟିଏ ଦୁଇ ଦୁଇଟି ଟିକେଟ୍, କିଏ ଗୋଟିଏ ଟିକେଟ୍ ନେବେ ବୋଲି ଆସି ଲାଇନରେ ରହିଥିଲେ, କିଏ ନିଜେ ଖେଳ ଦେଖିବେ, କିଏ ଅନ୍ୟ ପରିବାର ଲୋକଙ୍କ ପାଇଁ ନେବା ପାଇଁ ଟିକେଟ୍ ପାଇଁ ଆସିଥିଲେ। ଗତକାଲିଠାରୁ ଆସିଥିଲେ, ନ ଖାଇ ନ ପିଇ ଲାଇନରେ ରହିଥିଲେ କେମିତି ଟିକେଟ୍ ନେବେ। କିନ୍ତୁ ଆଜି ବର୍ତ୍ତମାନ ଯାହା ମୁଁ ଆପଣଙ୍କୁ କିଛି ସମୟ ତଳେ ସୂଚନା ଦେଉଥିଲି, ଟିକେଟ୍ ବିକ୍ରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି। ଆଉ ଦେଖନ୍ତୁ, କିଛି ସମୟ ପରେ ଟିକେଟ୍ ବିକ୍ରି ଶେଷ ହୋଇଯାଉଛି। 10,000 ଟିକେଟ୍ ସମସ୍ତ ବିକ୍ରି ଶେଷ ହୋଇଛି। ଯେଉଁ 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେଉଥିଲା, ମହିଳାଙ୍କ ପାଇଁ 2ଟି, ପୁରୁଷଙ୍କ ପାଇଁ 3ଟି କାଉଣ୍ଟର କରାଯାଇଥିଲା। ସେ କାଉଣ୍ଟର ସମସ୍ତ କାଉଣ୍ଟର କ୍ଲୋଜ୍ ହେଇଯାଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ପୁରୁଷଙ୍କର 2ଟି କାଉଣ୍ଟର ରହିଥିଲା, ପୁରୁଷଙ୍କ କାଉଣ୍ଟର ମଧ୍ୟ କ୍ଲୋଜ୍ ହୋଇସାରିଲାଣି। ଜଷ୍ଟ କିଛି ସମୟ ପୂର୍ବରୁ ହିଁ ଟିକେଟ୍ ଶେଷ ହୋଇଛି। ଯେଉଁମାନେ ଆସିଥିଲେ ଟିକେଟ୍ ନେବା ପାଇଁ, ଯେଉଁମାନେ ପାଇଛନ୍ତି ସେମାନେ ତ ତାଙ୍କ ଖୁସି କହିଲେ ନ ସରେ, ସେମାନେ ବହୁତ ଖୁସି, କାରଣ ଆସନ୍ତା ଡିସେମ୍ବର 9 ତାରିଖରେ ସେମାନେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବାର ସୁଯୋଗ ପାଇପାରିବେ। କିନ୍ତୁ ଯେଉଁମାନେ ନ ପାଇଲେ ନିହାତି ଭାବରେ ସେମାନେ ବହୁତ ମନ କଷ୍ଟ କରି ଯାଉଛନ୍ତି, ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା ଟିକେଟ୍ ଖଣ୍ଡିଏ ପାଇଲେନି। ଯେଉଁଭଳି ଭାବରେ ନ ଖାଇ ନ ପିଇ ଖରା ତରାରେ ଛିଡ଼ା ହୋଇଥିଲେ ଏବଂ ଆସି ଟିକେଟ୍ ନେବା ପାଇଁ ବହୁତ କଷ୍ଟ କରିଥିଲେ, ଲାଇନରେ ଆସିଥିଲେ, ଯେଉଁ ବ୍ୟାରିକେଡ଼ ବହୁତ ଦୂରରୁ ବ୍ୟାରିକେଟିଂରେ ଲାଇନରେ ଆସିଥିଲେ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲା ପରେ ଟିକେଟ୍ ଶେଷ ହୋଇଯାଉଛି ଏବଂ ଟିକେଟ୍ ମିଳୁନି, ନିହାତି ଭାବରେ କେଉଁଠି ନା କେଉଁଠି ତାଙ୍କୁ ବହୁତ କଷ୍ଟ ଦେଉଛି। କାରଣ ରାଜ୍ୟର କୋଣ ଅନୁକୋଣରୁ ଯେଉଁ ଦର୍ଶକମାନେ ଆସିଥିଲେ ଏବଂ ଟିକେଟ୍ ନେବା ପାଇଁ ଆସିଥିଲେ, କିଏ ଅନୁଗୁଳରୁ ଆସିଥିଲେ, କିଏ ସମ୍ବଲପୁରରୁ ଆସିଥିଲେ, କିଏ କୋରାପୁଟରୁ ଆସିଥିଲେ।
ବିଲକୁଲ, କିନ୍ତୁ ବିଭୁ, ଯେମିତି ଆପଣ କହୁଛନ୍ତି ଯେ ଟିକେଟ ନେବାକୁ ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ, ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ, ଅନେକ ନିରାଶ ମଧ୍ୟ ହୋଇଛନ୍ତି, ଫେରିଛନ୍ତି। ଆମେ ପୂର୍ବଥର ମଧ୍ୟ ଚିତ୍ର ଦେଖିଥିଲେ କିଭଳି ଭାବରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ବହୁତ ପରିସ୍ଥିତି ଖରାପ ମଧ୍ୟ ଥିଲା। ଏଥର ମଧ୍ୟ ସେମିତି ଆଶାୟୀ ରହିଥିଲେ, 10,000 ଟିକେଟକୁ 20,000, 30,000, 40,000 ଲୋକ ମଧ୍ୟ ରହିଥାନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ସବୁଥରକ ଆମେ ଦେଖିଛେ ଯେତେବେଳେ ବାରବାଟୀ ମ୍ୟାଚ୍ ହେଇଥାଏ। ଇଏ ଗୋଟେ ଚ୍ୟାଲେଞ୍ଜକୁ ଠିକ ଭାବରେ ବର୍ତ୍ତମାନ ସମୟରେ ପ୍ରଶାସନ ତୁଲାଇଛି ବୋଲି ଆମେ କହିପାରିବା। ସରିଛି ଟିକେଟ ବିକ୍ରି।
ଦେଖନ୍ତୁ, ଡିସିପି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତଥର ବାଉଁଶରେ ବ୍ୟାରିକେଡ୍ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଆମର ଷ୍ଟିଲ୍ ଏବଂ ଲୁହାରେ ବ୍ୟାରିକେଟିଂ କରାଯାଇଥିଲା। ଏବଂ ଗତଥର ଯେମିତି ବାଉଁଶ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ଦର୍ଶକମାନେ, ଯେତେବେଳେ ହଜାର ହଜାର ଦର୍ଶକ ଏକାଠି ହେଇଥିଲେ, ଯେତେବେଳେ ବାଉଁଶ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ, ତେଣୁକରି ଚଳିତ ବର୍ଷ ଷ୍ଟିଲ୍ର ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଥିଲା ଏବଂ ଜିଗଜାଗ୍ ସିଷ୍ଟମ ମଧ୍ୟରେ ଯେଉଁମାନେ ଦର୍ଶକମାନେ ଆସୁଥିଲେ ସେମାନଙ୍କୁ ଏଇ ବ୍ୟାରିକେଡ଼ରେ ଆସି ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ ସବୁ ଠିକ୍ କରାଯାଇଥିଲା। ଏଣ୍ଡିଂ ପଏଣ୍ଟରେ କେମିତି ଅଧିକ ଲୋକ ଏକଜୁଟ ହେବେ ସେଥିପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା। ଅଳ୍ପ ଅଳ୍ପ କିଛି ଲୋକ ଟିକେଟ୍ କାଉଣ୍ଟରକୁ ଛଡ଼ାଯାଉଥିଲା। କେଉଁଠି ନା କେଉଁଠି ବ୍ୟବସ୍ଥିତ ଢଙ୍ଗରେ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା। ଯେହେତୁ 10,000 ଟିକେଟ୍ ରହିଛି, ଆଶା ଯେତେବେଳେ ଅଧିକ, 10,000 ଟିକେଟ୍କୁ 10 ଗୁଣା ଯେତେବେଳେ ଦର୍ଶକ ଆସି ପହଞ୍ଚିବେ, ନିହାତି ଭାବରେ ଦର୍ଶକ ନିରାଶ ହେଇ ଫେରିବେ, ଟିକେଟ୍ ପାଇବେନି, ଯେତେ ଦୂରରୁ ଆସିଲେ ବି ମନ କଷ୍ଟ କରିକି ଯିବେ। ସେଇ ଘଟଣା ଘଟିଛି। ଯେଉଁମାନେ ପାଇଛନ୍ତି ସେମାନେ ଖୁସି ହେଇଛନ୍ତି, ଯେଉଁମାନେ ନ ପାଇଛନ୍ତି ସେମାନେ ମନ କଷ୍ଟ କରି ଘରକୁ ଫେରୁଛନ୍ତି। କାରଣ ନିଜେ ଖେଳ ଦେଖିଥାନ୍ତି, କିଏ କାହା ପ୍ରିୟଜନଙ୍କ ପାଇଁ, କାହା ପୁଅ ପାଇଁ, କିଏ କାହା ସ୍ୱାମୀଙ୍କ ପାଇଁ, କିଏ ଭାଇଙ୍କ ପାଇଁ କାହା ଟିକେଟ୍ ପାଇଁ ଆସିଥିଲେ। ତେଣୁକରି ଯେତେବେଳେ ଟିକେଟ୍ ନ ପାଇଛନ୍ତି କେଉଁଠି ନା କେଉଁଠି ତାଙ୍କୁ କଷ୍ଟ ଦେଉଛି, ମନ କଷ୍ଟ କରି ଅନେକ ଦର୍ଶକ ଫେରିଛନ୍ତି। କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି ଅନ୍ତିମ ପର୍ଯ୍ୟାୟରେ ଟିକେଟ୍ ବିକ୍ରି ଆସି ପହଞ୍ଚିଲାଣି, ଯାହା ସୂଚନା ଦେଉଥିଲି। ଆଉ କିଛି ସମୟ ପରେ ଯେହେତୁ ଏବେ ଆଉ 5-10 ମିନିଟ୍ ପୂର୍ବରୁ ଟିକେଟ୍ ବିକ୍ରି ଶେଷ ହେଲା। ଯେଉଁମାନେ ବି ଦୂର ଦୂରାନ୍ତର ଆସୁଥିଲେ, ମୁଁ ଆପଣଙ୍କୁ ଲମ୍ବା ଲାଇନ୍ ଦେଖାଉଥିଲି, ଅନେକ ଲମ୍ବା ଲାଇନ୍ ଲାଗିଥିଲା, ଅନେକ ଦର୍ଶକ।
ବିଲକୁଲ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା ଏବଂ 8 ଘଣ୍ଟା ସମୟ ପୁରା ଲାଗିଥିଲା। ଘଣ୍ଟାଏ ବିଳମ୍ବରେ ଯଦିଓ ଟିକେଟ୍ ବିକ୍ରି ହୋଇଥିଲା, 8 ଘଣ୍ଟା ସମୟ ଲାଗିଥିଲା 10,000 ଟିକେଟ୍ ବିକ୍ରି ପାଇଁ ଏବଂ ଅନେକ ନିରାଶ ମଧ୍ୟ ହୋଇଛନ୍ତି, ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି। କିନ୍ତୁ ଯେଉଁମାନେ ପାଇଯାଇଛନ୍ତି ସେମାନେ ଖୁସି, ବାରବାଟୀରେ ବସି ମ୍ୟାଚ୍ ଦେଖିବେ, କିନ୍ତୁ ଯେଉଁମାନେ ପାଇପାରିନାହାନ୍ତି ସେମାନଙ୍କୁ ଟିଭିରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୁ ସୂଚନା ପାଇଁ।